ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଚନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଡେଲି ବ୍ଲଗ୍ରେ। ତ ଆଜି କଥା କ'ଣ କି, ଜାଣିଥିବେ 6 ତାରିଖ ପାଖରୁ କୁଆଁର ପୂର୍ଣ୍ଣିମା ଲାଗିଗଲା। ତାପରେ 6 7 ଛାଡ଼ିକି ସବୁ ଗାଁରେ, ମାନେ ଆଖପାଖ ଯେତିକି ବି ସବୁ ଗାଁ ଅଛି, ସବୁ ଗାଁରେ କୁଆଁର ପୂର୍ଣ୍ଣିମା ଉପଲକ୍ଷେ ଯାତ୍ରା ପର୍ବ ଫର୍ବ ସବୁ ଲାଗିକି ରହିଲା। ତ ଆମର ଗାଁରେ ବି ସେମିତି 9 ତାରିଖ ଆଉ 10 ତାରିଖ ଦିନ ଯାତ୍ରା ଥିଲା ଆଉ ବହୁତ ଢେର ବନ୍ଧୁ ଆସି ଆସିଥିନି। ତାପରେ 7-8 ଦିନ ହେଲାଣି ତ ରୁମ୍ରେ ସବୁ ପୁରି ଯାଇଥିନି ବନ୍ଧୁ ଆସି, ଆଉ ସଫାସୁତୁରା ବି କିଛି ହେଇଥିଲା ନାହିଁ। ତାପରେ ଏଇ ଧାର ଧାର ବି ମାନେ କିଏ ଗୋଟେ ଆଣିକିରି ମିଠା ପକାଇ ଦେଇଥିଲା ନାହିଁ, ଏଇ ଧାର ଧାର ଗୁଡ଼ାକ ପିମ୍ପୁଡ଼ି ବି ବହୁତ ଚାଲିଥିନି। ତାପରେ ମୁଁ କିସ କଲି ନା, ଆଜି ସବୁ ମୋ ରୁମ୍ରେ, ଏଇଟା ହେଉଛି ମୋ ରୁମ୍ଟା, ଏଇଟା ଫ୍ୟାନ୍ଟା ଚାଲିଛି, ଖାଲି ଧୁଆ ସରିଯାଇଛି ନା, ସେ ନାଗି ଖାଲି ଭିଡ଼ିଓ କରିବା ନାଗି ଆଣିଛି। ଧୁଆ ସରିଯାଇଛି, ଚାରିଆଡ଼େ ସଫା କରିକିରି ପୁରା ଧୋଇ ଧୁଆକିରି ପୁରା ଭଲସେ ସଫା କରିଦେଇଛି। ଆଉ ଏଇଟା ଫ୍ୟାନ୍ଟା ଆଣିଛି ଶୁଖେଇବା ନାଗି ରୁମ୍ଟାକୁ ସବୁ ବଢ଼ିଆ କରି ଧୋଇ ଦେଇଛି। ସକାଳୁ ସକାଳୁ ଉଠିକିରି ମାନେ ରୁମ୍ରେ ମୋର ଯେତିକି ସବୁ ଜିନିଷ ଥିଲା ସବୁ ଉଠେଇକିରି ରୁମ୍ଟାକୁ ପୁରା ବଢ଼ିଆ ରକ ଧୋଇ ଦେଇଛି। ଆଉ ମୋର ଯେତିକି ସବୁ ଜିନିଷ ଥିଲା ସବୁ ଏଇଟା ବାହାରେ ପକେଇ ଦେଇଛି ସବୁ ଖଟରେ। ଫ୍ୟାନ୍ଟା ଚଲେଇଦେବା, ଫ୍ୟାନ୍ଟା ଚଲେଇଦେବା, ସବୁ ଶୁଖିଯାଉ ଜଲ୍ଦି ଜଲ୍ଦି। ଆଉ ମୋର ଯେତିକି ବି ଜିନିଷ ଥିଲା ସବୁ ଏଇଠି ବାହାରେ ଖଟରେ ପକେଇ ଦେଇଛି ପୁରା। ଇଏ ଦେଖିପାରୁଥିବେ ମୋର ଡ୍ରେସ୍ଟା, ବ୍ୟାଗ୍, ବୋତଲ ସବୁ ଖଟରେ ପକେଇ ଦେଇଛି। ଟାଇମ୍ ବି ଢେର ହେଇଗଲାଣି। ରାନୁ ତାର କଲେଜ ଯିବା କହିଲି ବାହାରି ଆସିଲାନି। ଆଉ ଜଣେ ଠକଟା ସେଠି ବେଲା ଧୋଉଛି। ମୁଁ ଦାନ୍ତ ଘଷିନି। ଆମର ଘରର ଭିତରଟା ଏରକ। ଆଉ ଏଇଟା ନିନି ବି ତାର କଲେଜ ଯିବା କହିଲି ବାହାରି ସାରିଲାନି। ମା ଆଉ ତପନ ଦୁଇ ଜଣ ଖାଉଛନ୍ତି। କିସ ତରକାରୀ ଅଛି? ପଖାଳ ଭାତ ଖାଇକି ମାଂସ କହୁଛି। ଖାଇବନି ପରା ଆଜି ମଙ୍ଗଳବାର। ସକାଳୁ ଉଠିକି କାମ କରି କରି ଏଇନା ଯିବି ବ୍ରସ୍ ବି କରିନି, ଏଇନା ଯିବି ବ୍ରସ୍ କରିବି। ହୁଁ।
ଚାନ୍ଦୁ ଭାଇ ଭୁଲ କହିଲେ ପରା, ବର୍ଷା ନାନୀ ବେଲା ଧୋଉଥିଲାନି, କରେଇ ମାଜୁଛନ୍ତି।
ହୁଁ, ଭୁଲ କହିଦେଲି ଆଉ।
କରେଇ ମାଜୁଛନ୍ତି କହିଲା।
ମୁଁ ଆଉ ଜଣେ ଆଉ ଥରେ କହିଦେବି।
କରେଇଟା ଆଣିକିରି ଆଉଥରେ ଆଇବେ ପରା, କରେଇଟା ଆଣିକିରି ଆଉଥରେ ଆଇବେ ପରା, ବେଲା ଧୋଉଥିଲେ ଯେ ଭୁଲ।
ହୁଁ।
ଛାଡ଼ିଦେ, କାମୁଡ଼ି ଦେଲା।
ହେଲା ବେଟା, କିସ ଖାଇଛ ବେ?
ଦେଲା ମରେଇ ଆଉ ନାହିଁ। ଦିଥର ଦେଲାନି, ବେକାର କରି କାମୁଡ଼ି ଛାଡ଼ିବାକୁ ନାହିଁ ଏନେ ଛାଡ଼ିବ।
ବିଲେଇ ତାର ଏଣ୍ଡୁଅଟାକୁ ମାରିକି ଖାଇଦେଲା। କାଇଁ ଭାତ କାଇଁ?
ହେଲା ଯେ।
ଥରେ କଳା କଳା ହେଇଗଲା, ପାଟି ଜିଭ ଟାଣି ଲାଗିବ।
ଆଇଲା, ଆଇଲା। ଆଇଲା ପୁଚୁ ଆଇଲା। ଏଣ୍ଡୁଆ ଖାଉଥିଲା, ଶୋଇପଡ଼ିଲା ଆସିକରି। ବଇ ବଇ ଗଲା ନା।
ଖାଇଦେ, ଆଉ ଗୋଟେ ପ୍ୟାକିଂ କରିକି ଦେବା।
ଦୋକାନରେ ଆମର ଦକ୍ଷିଣୀ ଭାଇ ବସିଛନ୍ତି। କ୍ୟାମେରା ଦେଖିକି ନାଜରେ ମୁହଁ ତଳକୁ କରିଦେଉଛନ୍ତି। ଦକ୍ଷିଣୀ, ଦକ୍ଷିଣୀ,
ଦକ୍ଷିଣୀ ଟେରୁ।
ବେଜିତ କରିଦେଲି ଦକ୍ଷିଣୀକି।